ଦହିବରା, ଆଳୁଦମ, ପାମ୍ପୁଡ଼ି ଚାଟ୍, ପକୁଡ଼ି, କାକେରା ପିଠାଠାରୁ ଆରମ୍ଭ କରି ଜାତି ଜାତିକା ପାଟି ସୁଆଦିଆ ଖାଇବା ଆଇଟମ୍, ଏ ସୁସ୍ୱାଦୁ ବ୍ୟଞ୍ଜନ ସବୁ ଘରେ ତିଆରି କରି ମେଳାରେ ବିକ୍ରି କରୁଥିବା ଯୁବତୀ ଜଣକ ହେଉଛନ୍ତି ଆସ୍ୟୁକ୍ତା ପଣ୍ଡା। ଆସ୍ୟୁକ୍ତାଙ୍କ ବାପା ସରକାରୀ ଶିକ୍ଷାନୁଷ୍ଠାନରେ ଆସୋସିଏଟ୍ ପ୍ରଫେସର, ମା ଗୋଟିଏ ପବ୍ଲିକ୍ ସ୍କୁଲ ଚଲାଉଛନ୍ତି। ଆସ୍ୟୁକ୍ତାଙ୍କ ଜେଜେବାପା ଦିବଙ୍ଗତ ଆଇଏଏସ୍ ଅଫିସର ଦୀନନାଥ ପଣ୍ଡା। ଘରେ ଟଙ୍କା ପଇସାର ଅଭାବ ନାହିଁ, ତଥାପି ମେଳାରେ କାହିଁକି ଠେଲା ଲଗାଇଛନ୍ତି ଆସ୍ୟୁକ୍ତା?
XIMB ଭଳି ନାମୀ ଓ ଦାମୀ ଶିକ୍ଷାନୁଷ୍ଠାନରୁ MBA pass out କରିଛନ୍ତି ଏବଂ ଭାରତ ସରକାରଙ୍କ PSUରେ ଚାକିରି ମଧ୍ୟ କରୁଛନ୍ତି ଏବଂ ମାସିକ ଦରମା ମଧ୍ୟ ଭଲ ପାଉଛନ୍ତି। ତଥାପି ମେଳାରେ ବିକୁଛନ୍ତି ଚାଟ୍ ଗୁଗୁନି।
ଆସ୍ୟୁକ୍ତାଙ୍କ ଷ୍ଟଲରୁ ଯାହା ବିକ୍ରି ହେବ ଆଉ ସେଥିରୁ ଯେଉଁ ଦୁଇ ପଇସା ମିଳିବ, ସେ ଟଙ୍କା ସେ ନିଜେ ରଖିବେ ନାହିଁ। ଏ ଜଳଖିଆ ଦୋକାନର ଲାଭ ପଇସା ଆସ୍ୟୁକ୍ତା ନିଜେ ଖର୍ଚ୍ଚ କରିବେ ନାହିଁ, ବରଂ ଅସହାୟ କୁନି କୁନି ପିଲାଙ୍କ ପାଇଁ ଏବଂ ବୃଦ୍ଧାଶ୍ରମରେ ରହୁଥିବା ବୁଢ଼ାବୁଢ଼ୀଙ୍କ ପାଇଁ ଯିବ। ସ୍ତନ କର୍କଟରେ ପୀଡ଼ିତ ମହିଳାଙ୍କ ପାଇଁ ଆସ୍ୟୁକ୍ତା ସବୁ ଅର୍ଥ ଦାନ କରିଦେବେ। ଖାସ୍ ସେଇଥିପାଇଁ ସେ ଏଠାରେ ଏହି ଟିଫିନ୍ ଷ୍ଟଲ୍ ପକାଇଛନ୍ତି।
ମୁଁ ଏଇଟା କରୁଛି for an orphanage and also for breast cancer initiative taken by Sadguru Hospital. ଅର୍ଫନେଜ୍ଟା ହେଲା ବସନ୍ତ ସରକାର ଅର୍ଫନେଜ୍, ଢେଙ୍କାନାଳ ଟାଉନର ଆଉଟସ୍କର୍ଟସରେ ଗୋଟେ ସାନ ଅର୍ଫନେଜ୍ ଅଛି, ଯେଉଁଠି ମାନେ ଏତେ ଜଣ ଜାଣିପାରନ୍ତିନି, ସେଥିପାଇଁ ତାଙ୍କୁ ବହୁତ ଲିମିଟେଡ଼ ସପୋର୍ଟ ମିଳେ। ପିଲାମାନେ ବହୁତ ଅଛନ୍ତି ସେଇଠି and sir really needs a lot of support to do this. ମୁଁ ମୋ ଇଞ୍ଜିନିୟରିଂ ଟାଇମ୍ରୁ ସେ ଜାଗାକୁ ସପୋର୍ଟ କରୁଛି, କାହିଁକିନା ମୋର IGIT Sarang mechanical engineering ଥିଲା। ମୁଁ ସେବେଠୁ ସପୋର୍ଟ କରୁଛି। ତାପରେ କୋଭିଡ଼ ହେଲା ତ ମୁଁ ଆଉ ଯାଇପାରିନି। ତାପରେ ମୁଁ XIMରେ MBA କଲି, ସେଇଠି ରହିଗଲି ଆଉ ମୁଁ ଯାଇନି। ସୋ ମୋର ଏବେ ଓଡ଼ିଶା ଟୁର୍ ପଡ଼ିଛି, ଇଫ୍କୋ କିଷାନରେ ମୁଁ ଅଛି, ଦିଲ୍ଲୀ ପୋଷ୍ଟିଂ। ତ ଯେହେତୁ ଓଡ଼ିଶା ଟୁର୍ଟା ପଡ଼ିଛି, ମୁଁ ଭାବିଲି ଏଇଠି ମାନେ ପକେଇକି ଯାହା ପ୍ରଫିଟ୍ସ ଆସିବ ସେ ସବୁ ଅର୍ଫନେଜ୍ ଆଉ ଯେଉଁ ବ୍ରେଷ୍ଟ କ୍ୟାନ୍ସର ଇନିସିଏଟିଭ୍ ଅଛି ସଦଗୁରୁ ହସ୍ପିଟାଲ କଟକର, ସେଠିକୁ ମୁଁ ଦେବାକୁ ଚାହିଁବି।
ଆସ୍ୟୁକ୍ତା ଜଣେ ମେଧାବୀ ଛାତ୍ରୀ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUATରୁ ଯୁକ୍ତ ଦୁଇ ପାସ୍ କରିଛନ୍ତି। ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଡିଗ୍ରୀ ହାସଲ କରିଛନ୍ତି। XIMBରୁ MBA pass ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ସେ ଓଡ଼ିଶୀ ନୃତ୍ୟରେ ମଧ୍ୟ କିଛି କମ୍ ନୁହନ୍ତି। ଏବେ ସେ ଇଫ୍କୋରେ ଭଲ ଦରମା ପାଇ ଚାକିରି ମଧ୍ୟ କରୁଛନ୍ତି।
10th ଲୟୋଲାରୁ, ତାପରେ +2 OUATରୁ, ତାପରେ ଇଞ୍ଜିନିୟରିଂ ମୋର mechanical engineering IGIT Sarang, MBA from XIM। ତାପରେ ମୁଁ ଏବେ ଜଷ୍ଟ ଏଇ ଏପ୍ରିଲରେ ମୁଁ ଗ୍ରାଜୁଏଟ୍ ହେଇଛି, ତ ମୋର 6 months of job right now. ତା ବାଦେ ଯଦି ଅଲଗା ଦେଖିବେ ତ ମୋର ବ୍ୟାଚଲର୍ସ ଡିଗ୍ରୀ ବି ଅଛି ଓଡ଼ିଶୀ ଡାନ୍ସରେ, ଆର୍ଟ ବଗେରା ସେମିତି ସବୁ ଚାଲିଥାଏ।
ଆସ୍ୟୁକ୍ତା ଏ ଯେଉଁ ଖାଦ୍ୟ ପଦାର୍ଥ ସବୁ ଆଣି ବିକ୍ରି କରୁଛନ୍ତି, ସେସବୁ ତାଙ୍କ ମାଆଙ୍କ ସହିତ ଅନ୍ୟ ଝିଅମାନେ ମିଶି ଘରେ ତିଆରି କରିଛନ୍ତି। କାର୍ତ୍ତିକ ମାସ ଚାଲିଥିବାରୁ ବିନା ପିଆଜ ରସୁଣରେ ମଧ୍ୟ ଆଇଟମ୍ ତିଆରି କରିଛନ୍ତି। ମାଆଙ୍କ ସାହାଯ୍ୟ ବିନା ସେ ଏତେ କଥା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଜଣେ ପାଠୋଇ ରୋଜଗାରକ୍ଷମ ଝିଅର ଏ ନିଆରା ପ୍ରୟାସ ଦେଖି ଏଠାକୁ ଆସୁଥିବା ଗ୍ରାହକମାନେ ମଧ୍ୟ ଖୁସ୍।
ସେ ଯେତେବେଳେ ଜାଣିଲା ଏମିତି ଗୋଟେ ବୁକ୍ ଫେୟାର୍ ହେଉଛି ଆଉ ଷ୍ଟଲ୍ ନେଇପାରିବ ସେ ବହୁତ ଏକ୍ସାଇଟେଡ଼ ହେଲା। ଆଉ ଆଗରୁ ତ ସେ ଯାଏ, ଅର୍ଫନେଜ୍ ଯାଏ, ଯାଇକି କରେ। ଷ୍ଟୁଡେଣ୍ଟ କ୍ୟାରିୟର ସେ କଣ୍ଟେଣ୍ଟ ରାଇଟିଂ କରେ। ତ କଣ୍ଟେଣ୍ଟ ରାଇଟିଂ କରିକି ସେ କିଛିଟା ଯାହା ଆଣେ, ସିଏ ଯାଇକି ଦେଇକି ଆସେ ଅର୍ଫନେଜ୍ରେ। ତ ଏଇନେ ଯେତେବେଳେ ସେ ଓଡ଼ିଶା ଟୁର୍ରେ ଆସିଛି, ଏଠି ସେ ପାର୍ଟିସିପେଟ୍ କରିକି ଆଉ ଏଇଟା ଯେଉଁ ଟାଇମ୍ଟା ସ୍ପେଣ୍ଡ କରୁଛି, that is for a cause and ସେଇଟା ଆମକୁ it is a pride for us, because ତା ଟାଇମ୍ଟା ସେ ଇଭିନିଂରେ ସ୍ପେଣ୍ଡ କରୁନି କୌଣସି ମଲ୍ରେ କି କୌଣସି ଫ୍ରେଣ୍ଡ ସାଥିରେ କି କାହା ସାଥିରେ ହ୍ୟାଙ୍ଗ ଅନ୍ ହେଉନି। ସେ she is spending wisely ଆଉ this is for a cause. ଭଗବାନ ତାଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କର ଏଲ୍ଡର୍ସ ମାନଙ୍କର ବି ବହୁତ ଆଶୀର୍ବାଦ ଦିଅନ୍ତୁ, ସେମିତି ସର୍ଭିସ୍ ଦେଉଥାଉ।
ଟେଷ୍ଟ ତ ମୋତେ ବହୁତ ଭଲ ଲାଗିଲା ଆଉ ବାକି ମୁଁ ଜାଣିବାକୁ ପାଇଲି it's for a very good cause, so ଭଲ ଇନିସିଏଟିଭ୍ଟା। ସେ ନିଜେ ବି ଘରୁ ବନେଇକି ଆଣୁଛନ୍ତି।
ତ all the best to her.
ଏଠାର ଯେତେ ପ୍ରଫିଟ୍ ସବୁ ଅର୍ଫନେଜ୍କୁ ଡୋନେଟ୍ କରିବ। ଗୋଟେ ନୋବେଲ ଆଇଡ଼ିଆ ନେଇକି ଆସିଛି, ନୋବେଲ ଗୋଟେ ଭଲ ଉଦ୍ଦେଶ୍ୟରେ ଆସିଛି ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ। ଏତେ ପରିଶ୍ରମ କରୁଛି, ଚାକିରି ବି କରିଛି, ଚାକିରି ଭିତରେ ସମୟ ବାହାର କରିକି ଏତେ ଭଲ କାମଟେ ଗୋଟେ କରୁଛି। ଆଉ ଆମେ ସବୁବେଳେ ଚାହିଁବୁ ଏଭଳି କିଏ ଲୋକ ଆସିକି ଏମିତି କରନ୍ତୁ। ଆମର ନେକ୍ସଟ ଜେନେରେସନ୍ ଆମର ସମସ୍ତେ ଏଭଳିଆ କାମ କରୁଛନ୍ତି, ଆମେ ବହୁତ ଖୁସି। ଏମିତି ବି ପିଲା ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଅନ୍ୟମାନଙ୍କ ପାଇଁ କାମ କରିବେ ଆଜିର ଦୁନିଆରେ। ମୋତେ ବହୁତ ଖୁସି ଲାଗୁଛି।
ଆଜିକାଲି ଯୁବକ ଯୁବତୀମାନେ କିଛି ନୂଆ କରି ଦେଖାଇବାର ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି। କିଏ ନିଜକୁ ବିଟେକ୍ ଚାଏବାଲା କହୁଛି ତ ଆଉ କିଏ ଏମବିଏ ବିରିୟାନୀ ନାଁରେ ଷ୍ଟଲ୍ ଖୋଲୁଛି। ପାଠଶାଠ ପଢ଼ି ନିଜେ ସ୍ୱାଧୀନ ହେବାର ମାନସିକତା ଧୀରେ ଧୀରେ ବିକଶିତ ହେଉଛି। ହେଲେ ଏଠି ଆସ୍ୟୁକ୍ତା ତାଠୁ ଆଉ ଦୁଇ ପାଦ ଆଗକୁ ବଢ଼ି ଯାଇଛନ୍ତି। ତାଙ୍କ ଦୋକାନରୁ ଯେଉଁ ଦୁଇ ପଇସା ଲାଭ ହେବ, ତାହା ଗରିବ, ଅସହାୟ ଏବଂ କ୍ୟାନ୍ସର ପୀଡ଼ିତଙ୍କ ପାଖକୁ ଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।